ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ହରିଦ୍ୱାରଠାରେ ନିର୍ମାଣ କରାଯାଉଥିବା ଶ୍ରୀଜଗନ୍ନାଥଙ୍କ ମନ୍ଦିର ନିମନ୍ତେ ଶହୀଦ ନଗର ପ୍ରଭୁ ହଟକେଶ୍ୱର ମନ୍ଦିରରେ ରୁଦ୍ରାଭିଷେକ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ କେ ଲକ୍ଷ୍ମୀନାରାୟଣ, ଅନାମିକା ସ୍ୱାଇଁ ପଟ୍ଟନାୟକ, ଜୁନିୟର ବକ୍ସି, ଭାରତୀ ଭୂଷଣ ପଟ୍ଟନାୟକ ପ୍ରମୁଖ ଆଦି ସୁନ୍ଦର ଭାବେ ଭଜନ ପରିବେଷଣ କରିଥିଲେ। ଇଞ୍ଜିନିୟର ରବି ନାରାୟଣ ମହାପାତ୍ର, କନକଲତା ମହାପାତ୍ର, ସାଂସଦ ସନ୍ତୋଷ ମିଶ୍ର, ଅର୍ଥ କମିଟି ମୁଖ୍ୟ ଡକ୍ଟର ନାରାୟଣ ମହାପାତ୍ରଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମରେ ପ୍ରବକ୍ତା ସୁଦର୍ଶନ ପଟ୍ଟନାୟକ, ଅଭିନନ୍ଦନ ଦାସ, ଯୁଗ୍ମ ସମ୍ପାଦକ ସୁବଳ ବେହେରା ଓ ସୋମନାଥ ସାହୁ, କୋଷାଧ୍ୟକ୍ଷ ଗୌରୀଶଙ୍କର ପଟ୍ଟନାୟକ, ସୁରେଶ ମିଶ୍ର, ତ୍ରିଲୋଚନ ନାୟକ, ଅକ୍ଷୟ କୁମାର ସାହୁ, ଚିନ୍ତାମଣି ମିଶ୍ର, ଅମିତାଭ ସାହୁ, ଶ୍ରୀନିବାସ ରାଓ, ମନୋରଞ୍ଜନ ମହାନ୍ତି, ପ୍ରଫୁଲ୍ଲ ଦାସ, ଅଜୟ ହରିଚନ୍ଦନ ଓ ବହୁ ଜଗନ୍ନାଥ ପ୍ରେମୀ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ରୁଦ୍ରାଭିଷେକ ଓ ଯଜ୍ଞର ପୂର୍ଣ୍ଣାହୁତି ପରେ ମନ୍ଦିର ନିର୍ମାଣ ନିମନ୍ତେ ସମସ୍ତ ଉପସ୍ଥିତ ବ୍ୟକ୍ତି ଓ ମହିଳାମାନେ ସହଯୋଗ କରିବାକୁ ବିନମ୍ର ଅନୁରୋଧ କରାଯାଇଥିଲା। ସଙ୍ଗେ ସଙ୍ଗେ କିଛି ବ୍ୟକ୍ତି ଅନୁଦାନ ପ୍ରଦାନ କରିଥିଲେ। ଆଗାମୀ ଦିନରେ ଏହାର ପ୍ରଚାର ଓ ପ୍ରସାର ନିମନ୍ତେ ସମସ୍ତେ ସହଯୋଗ କରିବା ପାଇଁ ଅନୁରୋଧ କରାଯାଇଥିଲା।
ମୁଁ ଶ୍ରୀମତୀ କନକଲତା ମହାପାତ୍ର। ହରିଦ୍ୱାରରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଆମେ ବହୁତ ସହଯୋଗ ଆମେ ଚେଷ୍ଟା କରୁଛୁ ଏବଂ ଆରମ୍ଭ କରୁଛୁ। ସେଥିରେ ଅନ୍ୟମାନେ ସହଯୋଗ କରି ସାହାଯ୍ୟ କଲେ କାର୍ଯ୍ୟଟା ସୁରୁଖୁରୁରେ ହେବ ବୋଲି ମୁଁ ଆଶା କରୁଛି ଏବଂ ଜଗନ୍ନାଥଙ୍କୁ ପ୍ରଣାମ ଜଣାଉଛି। ସମସ୍ତେ ଏଥିରେ ସହଯୋଗ କରିବାକୁ ମୋର ଅନୁରୋଧ।
ନାରାୟଣ ମହାପାତ୍ର। ଆକ୍ଚୁଆଲି ଏଇ ଯୋଉ ହରିଦ୍ୱାରରେ ଯୋଉ ଆମର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଜଗନ୍ନାଥ ମନ୍ଦିର କରାଯାଉଛି, ତାର ଉଦ୍ଦେଶ୍ୟ ହେଉଛି ହରିଦ୍ୱାରରେ ଜଗନ୍ନାଥ ମନ୍ଦିର ନଥିଲା, ସମସ୍ତ ଆଉ ଯେତେ ମନ୍ଦିର ଅଛି ସବୁ ଯାକ ଅଛି। ତେଣୁ ଆମେ ପ୍ରଚେଷ୍ଟାରେ ରବିନାରାୟଣ ମହାପାତ୍ର, ଇଞ୍ଜିନିୟର ରବିନାରାୟଣଙ୍କ ନେତୃତ୍ୱରେ, ସନ୍ତୋଷ ମିଶ୍ର ବି ଆମ ସାଧାରଣ ସମ୍ପାଦକ ଏବଂ ମୁଁ ଚେୟାରମ୍ୟାନ ଫାଇନାନ୍ସ କମିଟିର। ତେଣୁ ଆମେ ଗୋଟେ ଚେଷ୍ଟା କରୁଛୁ ହରିଦ୍ୱାରରେ ଗୋଟେ ଓଡ଼ିଆ ଜଗନ୍ନାଥ ମନ୍ଦିର ତିଆରି କରିବା ପାଇଁ। ତା ପାଇଁ ବି ଗୋଟେ ଆମେ ଗୀତ ବି ଗୋଟେ ସ୍ଲୋଗାନ ଦେଇଛୁ, "ଆମେ ଓଡ଼ିଆ, ଆମ ମହାପ୍ରଭୁ ଭାରି ବଢିଆ।" ତା ଭିତରେ ଜଗନ୍ନାଥଙ୍କର ଯେତେ କାର୍ଯ୍ୟକ୍ରମ ବିଷୟରେ ସୂଚନା ଦିଆଯାଇଛି। ତେଣୁ ଆମେ ଆପଣ ଆଉ ସମସ୍ତେ ମିଶିଲେ ଯାଇ ସେ ଜିନିଷଟି ହେଇପାରିବ। ଆମର ଉଦ୍ଦେଶ୍ୟ ଆମେ ସମସ୍ତଙ୍କୁ କହିବୁ ଏମିତି ହଉଛି, ଏଠି ହରିଦ୍ୱାର ଗୋଟେ ଜଗନ୍ନାଥ ମନ୍ଦିର ହଉଛି, ଯାହାର ଯାହା ଶ୍ରଦ୍ଧା ହବ ସେଇଟା ଦେଲେ ଆମେ ଭାବୁଛୁ ସମସ୍ତେ ମନ୍ଦିରଟି କରିବା ପାଇଁ ନିଶ୍ଚିନ୍ତ ସାହାଯ୍ୟ କରିବେ। ତେଣୁ ସହଯୋଗ ଆଶା କରୁଛୁ ସମସ୍ତଙ୍କଠୁ, ଅଳ୍ପ ହଉ ବହୁତ ହଉ, ଗୁଣ୍ଡୁଚି ମୂଷା ଭଳିଆ ଯେତିକି ସାହାଯ୍ୟ କରିପାରିବା, ଏ ଅନୁଷ୍ଠାନକୁ ସାହାଯ୍ୟ କରି ଜଗନ୍ନାଥଙ୍କର କୃପା ଲାଭ କରିବା। ଆଜି ଏଇ କାର୍ଯ୍ୟକ୍ରମ ପାଇଁ ରୁଦ୍ରାଭିଷେକ ଗୋଟେ କରାହଉଥିଲା, ଯୋଉଥିରେ କି ହରିଦ୍ୱାରରେ ଶିବଙ୍କର ଜାଗାରେ ଆମେ ଯେହେତୁ ଜଗନ୍ନାଥ ମନ୍ଦିର କରିବାକୁ ଯାଉଛୁ, ତେଣୁ ଶିବଙ୍କୁ ଆମେ ପ୍ରାର୍ଥନା କଲୁ, ରୁଦ୍ରାଭିଷେକ କରାଗଲା, ଯୋଉଟା କି ଯେ ଆପଣଙ୍କ ଜାଗାକୁ ଆମେ ଜଗନ୍ନାଥଙ୍କ ଗୋଟେ ମନ୍ଦିର କରିବାକୁ ଯାଉଛୁ, ଆମକୁ ସହଯୋଗ କରନ୍ତୁ। ଯେତେ ଦେବାଦେବୀ ସେଠି ଅଛନ୍ତି, ସେମାନଙ୍କୁ ଆମେ ଆପିଲ କଲୁ ଯେ ଆପଣମାନେ ସହଯୋଗ କରନ୍ତୁ, ଆମ ଜଗନ୍ନାଥ ମନ୍ଦିର ସେଠି ଗୋଟେ କରିବାକୁ ଯାଉଛୁ। ସେଇ ହିସାବରେ ଆଜି ରୁଦ୍ରାଭିଷେକ ସକାଳ 10:30ରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଜଷ୍ଟ ଆଉ ଅଧଘଣ୍ଟା ପୂର୍ବରୁ ସରିଲା। ତାପରେ ଏବେ ଯୋଉ ଭକ୍ତମାନେ ଅଛନ୍ତି ସମସ୍ତେ ପ୍ରସାଦ ଖାଇବେ, ପ୍ରସାଦ ଖାଇକି ଯିବେ। ଧନ୍ୟବାଦ।
ପାଇଁକି ଜଗନ୍ନାଥଙ୍କ ପାଖରେ ଆମର ଏଠି ଯଜ୍ଞ ହେଇଥିଲା ଆଉ ଯଜ୍ଞରେ ଆମେ ସବୁ ଉପସ୍ଥିତ ଥିଲୁ। ହରିଦ୍ୱାରରେ ତିଆରି ହେଉଥିବା ଜଗନ୍ନାଥ ମନ୍ଦିର ପାଇଁକି ସମସ୍ତଙ୍କୁ ମାନେ ଅନୁରୋଧ, କିଛି କିଛି ଦାନ ଦିଅନ୍ତୁ। ମୁଁ ବି ସେଥିରେ ସମ୍ପୃକ୍ତ ଅଛି, ମୁଁ ବି ଦେବା ପାଇଁ ଇଚ୍ଛୁକ। ମୁଁ ବି ଯାହା ଦେବା କଥା ମୁଁ କହିଦେଇଛି। ଆଉ ଜଗନ୍ନାଥ ସବୁ ସୁବିଧାରେ ଏଇଟା କରେଇ ଦିଅନ୍ତୁ, ମୋର ଏତିକି ମାନେ ଅଛି।
Bureau report, Republic Odisha.